ଦେଖନ୍ତୁ, ମୟୂରଭଞ୍ଜ ରାଜ୍ୟ ଲଢ଼େଇ ଏଇଟା ମୟୂରଭଞ୍ଜବାସୀଙ୍କ ଲଢ଼େଇ। ପୂର୍ବରୁ ଆମର ଯେଉଁ ପୂର୍ବପୁରୁଷମାନେ ଏହାକୁ ବଞ୍ଚାଇ ରଖିବା ପାଇଁ, ମୟୂରଭଞ୍ଜକୁ ରାଜ୍ୟ କରି ରଖିବା ପାଇଁ ଏହାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଚେଷ୍ଟା ସେମାନେ କରିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆମେ ତାଙ୍କର ଯେଉଁ ପୂର୍ବପୁରୁଷମାନଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ, ମୟୂରଭଞ୍ଜକୁ ରାଜ୍ୟ କରିବା ପାଇଁ ଆମେ ଲାଗି ପଡ଼ିଛୁ। ଗାଁ ଗାଁରେ ଲୋକମାନଙ୍କୁ ଏକଜୁଟ କରୁଛୁ ଏବଂ ବହୁତ ଜଲ୍ଦି ମୟୂରଭଞ୍ଜ ପରିକ୍ରମା କରିବୁ, ପଦଯାତ୍ରା କରିବୁ। ମୟୂରଭଞ୍ଜ ରାଜ୍ୟ ଲଢ଼େଇ ଜିତିବା ପାଇଁ ଲୋକମାନଙ୍କୁ ଏକତ୍ରିତ କରିବୁ, ଗାଁ ଗାଁରେ ପଦଯାତ୍ରା ହେବ। ତ ଏଇ ଯେଉଁ ଆମର ମୟୂରଭଞ୍ଜ ରାଜ୍ୟ ଏଥିପାଇଁ ଆମେ ଚାହୁଁଛୁ, କାହିଁକିନା ମୟୂରଭଞ୍ଜ ସବୁ କ୍ଷେତ୍ରରେ ଅବହେଳା କରିକି ରଖାଯାଇଛି। ଆମ ଡେଭଲପମେଣ୍ଟ ବେସିସ୍ରେ ମୟୂରଭଞ୍ଜକୁ ରାଜ୍ୟ ଆମେ ଚାହୁଁଛୁ। ଇରିଗେସନର ଡେଭଲପମେଣ୍ଟ, ହେଲ୍ଥର ଡେଭଲପମେଣ୍ଟ ଚାହୁଁଛୁ, ଏଜୁକେସନ୍ ଡେଭଲପମେଣ୍ଟ, ଜବ୍ର ଡେଭଲପମେଣ୍ଟ, କମ୍ୟୁନିକେସନର ଡେଭଲପମେଣ୍ଟ, ଏଭ୍ରି ସେକ୍ଟର ଡେଭଲପମେଣ୍ଟ ବେସିସ୍ରେ ଆମେ ମୟୂରଭଞ୍ଜ ଷ୍ଟେଟ୍ ଚାହୁଁଛୁ। ଆଉ ଏଇ ଆମକୁ ମୟୂରଭଞ୍ଜ ଷ୍ଟେଟ୍ ମିଳିବ ଆର୍ଟିକାଲ, ସମ୍ବିଧାନର ଆର୍ଟିକାଲ 3 କୌଣସି ରାଷ୍ଟ୍ରପତି ଯଦି ଆମର ପାର୍ଲାମେଣ୍ଟରେ ବିଲ୍ ରେକମେଣ୍ଡ କରିବେ, ତାହେଲେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ତ କେନ୍ଦ୍ର ସରକାରଙ୍କର ଅଛି, ବହୁମତ ଅଛି, ସେମାନେ ଚାହିଁଲେ ଆମକୁ ଷ୍ଟେଟ୍ ମିଳିପାରିବ। କିନ୍ତୁ ଆଉ ଷ୍ଟେଟ୍ ମିଳିବାକୁ ହେଲେ ଆମକୁ ପ୍ରଥମେ ମୟୂରଭଞ୍ଜବାସୀଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ଏକାଠି ହେଲେ ଆମେ ନିଶ୍ଚିତ ଭାବରେ ଷ୍ଟେଟ୍ ପାଇବୁ। ଆଉ ସେଇ କାମ ଆମର ଆଗକୁ ଆହୁରି ଜୋରଦାର ହେବ। ସେଥିପାଇଁ ଆମେ ଗାଁ ଗାଁରେ ଲୋକମାନଙ୍କୁ ଏକଜୁଟ କରିବା କାମ ଆରମ୍ଭ କରିଦେଇଛୁ। ଦେଖନ୍ତୁ, ଗାଁ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ ଆମେ, ଆମର ଡେଭଲପମେଣ୍ଟ ବେସିସ୍ରେ ହିଁ ଆମେ ଏଇ ମୟୂରଭଞ୍ଜକୁ ଆଉ ଥରେ ଷ୍ଟେଟ୍ କରିବା ପାଇଁ ଚାହୁଁଛୁ। କାରଣ ମୟୂରଭଞ୍ଜ ଆଗରୁ ଆମର ଷ୍ଟେଟ୍ ଥିଲା, ଆଉ ବର୍ତ୍ତମାନ ଆଉ ଥରେ ଏଥିପାଇଁ ଷ୍ଟେଟ୍ କରିବାକୁ ଚାହୁଁଛୁ, ଆମର ଅବହେଳା, ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ଆପଣମାନେ ଜାଣିଥିବେ, ଆଉ ସେଇଟା ମୁଁ ଦୋହରାଇବା ପାଇଁ ଚାହୁଁନି। ଏଭ୍ରି କ୍ଷେତ୍ରରେ ଆମକୁ ଅବହେଳା କରିକି ରଖାଯାଇଛି। ଆପଣ ଦେଖନ୍ତୁ, ବାଙ୍ଗରିପୋଷି ଘାଟି ଦେଖନ୍ତୁ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଘାଟି ଉପରୁ ଘାଟି ତଳୁ। ଲୋକମାନେ ଦୀର୍ଘ 5 ଘଣ୍ଟା 10 ଘଣ୍ଟା ସେଠି ଜାମ୍ ରହୁଛି। ବାରମ୍ବାର ସରକାରଙ୍କୁ ଦାବି କରୁଛୁ ଯେ ଘାଟି ରାସ୍ତା ଦୁଇଟା ରାସ୍ତା କରିଦିଅନ୍ତୁ, ମାନେ ଡବଲ ରାସ୍ତା କରିଦିଅନ୍ତୁ, ସମ୍ପ୍ରସାରଣ କରିଦିଅନ୍ତୁ। କିନ୍ତୁ ସରକାର ଶୁଣୁଛନ୍ତି କି? ଶୁଣୁନାହାନ୍ତି। ଏମିତି ସବୁ କ୍ଷେତ୍ରରେ, ରେଲୱେ ଦେଖନ୍ତୁ, ଜବ୍ ଦେଖନ୍ତୁ, ରୋଜଗାର କ୍ଷେତ୍ର ଦେଖନ୍ତୁ, ସବୁ କ୍ଷେତ୍ର ଦେଖନ୍ତୁ, ଆମକୁ ଅବହେଳା କରିକି ରଖାଯାଇଛି। ହେଲ୍ଥ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି, ସବୁ ଏଭ୍ରିଥିଙ୍ଗ। ପର୍ଯ୍ୟଟନ କ୍ଷେତ୍ରରେ ବି, ପର୍ଯ୍ୟଟନ କ୍ଷେତ୍ର ବିକାଶ କଲେ ଆମର କେତେ ରେଭିନ୍ୟୁ ଆସିଥାନ୍ତା, ରୋଜଗାର ବେକାର ଯୁବକମାନେ ପାଇଥାନ୍ତେ। କିନ୍ତୁ ସବୁ କ୍ଷେତ୍ର ଯେହେତୁ ଆମକୁ ଅବହେଳା କରିକି ରଖାଯାଉଛି, ତେଣୁ ଆମେ ଡେଭଲପମେଣ୍ଟ ବେସିସ୍ରେ ଆଉ ଥରେ ଏଇ ମୟୂରଭଞ୍ଜ ଷ୍ଟେଟ୍ ଆମେ ଦାବି କରୁଛୁ। ଆଉ ଗାଁ ଲୋକମାନେ ଯେଉଁ ଗାଁରେ ଚାଷ କରୁଛନ୍ତି, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସେଇ ମାନେ ପାଣି ଯୋଗାଇଥାନ୍ତା, କିନ୍ତୁ ବର୍ଷ ବର୍ଷ ସେ କାମ ମାନେ ଫୁଲଫିଲ୍ ହେଉନାହିଁ। ଏବେ ପର୍ଯ୍ୟନ୍ତ ଚାଷୀମାନେ ପାଣି ପାଉନାହାନ୍ତି। ଖାଲି ବଡ଼ ବଡ଼ ବିଜନେସମ୍ୟାନ୍, କଣ୍ଟ୍ରାକ୍ଟର ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରୁ ହଜାର ହଜାର କୋଟି କୋଟି ଟଙ୍କା ମାରି ନେଉଛନ୍ତି, କିନ୍ତୁ କିଛି କାମରେ ଲାଗୁନାହିଁ ଚାଷୀମାନଙ୍କର। ସେଇଗୁଡ଼ାକ ଚାଷୀମାନଙ୍କ ବେନିଫିଟ୍ ପାଇଁ, ମୟୂରଭଞ୍ଜ ସର୍ବାଙ୍ଗୀନ ଉନ୍ନତି ପାଇଁ, ମୟୂରଭଞ୍ଜ ଡେଭଲପମେଣ୍ଟ ପାଇଁ ଆମେ ମୟୂରଭଞ୍ଜ ଷ୍ଟେଟ୍ ପୁଣି ଥରେ ଚାହୁଁଛୁ।